ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ବ୍ଲକରେ ଆଜି ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ ଆନୁମାନିକ 200ରୁ ଅଧିକ ଜଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ, ଭତ୍ତା, ରାସ୍ତା, ବିଦ୍ୟୁତ ସମସ୍ୟା ଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପି ବାଲେଶ୍ୱର ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆବାସ ଯୋଜନା ଏବଂ ନୂତନ ରାସନରେ ନାମ ଯୋଡ଼ିବା ପାଇଁ ଲୋକେ ବାରମ୍ବାର ଆସୁଛନ୍ତି, ଯାହାର ସମାଧାନ ତୁରନ୍ତ ହୋଇପାରୁନାହିଁ, କାରଣ ଆମ ପାଖରେ କୌଣସି ଟାର୍ଗେଟ ନାହିଁ। ଅନ୍ୟାନ୍ୟ ରାସ୍ତା, ସ୍କୁଲ, ପାନୀୟ ଜଳ ସମସ୍ୟା ସମାଧାନ କରାଯାଉଥିବା କଥା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବିକଳାଙ୍ଗକୁ ଭତ୍ତା ପ୍ରଦାନ। ଏହି ଯୁଗ୍ମ ଶୁଣାଣିରେ ଏଡିଏମ୍, ଡେପୁଟି ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, ପିଡି, ଜଳସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ ବିଭାଗର ସମେତ ସମସ୍ତ ବିଭାଗର ଉଚ୍ଚ ପଦସ୍ଥ ଅଫିସର ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଏକ ପ୍ରହସନ ବୋଲି ସମାଜସେବୀ ଅନୁଜ ମହାପାତ୍ର କହିଛନ୍ତି।
ପ୍ରାୟତଃ ବାଲିଆପାଳ ବ୍ଲକରେ ଆପଣ ଦେଖୁଛନ୍ତି, ସେଇ ଲୋକମାନେ ବାରମ୍ବାର ରିପିଟେଡ଼ ଆସୁଛନ୍ତି ଏବଂ ତାଙ୍କର ସମସ୍ୟା ସମାଧାନ କାହିଁକି ହେଉନି?
ତାଙ୍କର ସମସ୍ୟା ପ୍ରୋବ୍ଲେମ୍ ଏମିତି ଅଛି ବାଲିଆପାଳରେ କି ବହୁତ ଥରେ ଆମେ ଲୋକଙ୍କୁ ବୁଝାଇଛୁ କି ଘର ସ୍ପେଶାଲି କି ଘରରେ ତାଲିକା ଭିତରେ ନା ପୂରି ପାରିବେ ନାହିଁ, ବଟ୍ କିଏ ତ ମିସଗାଇଡ଼ କରୁଛି ଲୋକଙ୍କର। ଆଜି ଦେଖିବେ ଆପଣ ତ ନୂଆ ଘର ପାଇଁ 100ରୁ ଅଧିକା ଲୋକ ଆସିଥିଲେ, ଲାଷ୍ଟ ଟାଇମ୍ ବି ଆସିଥିଲେ। ଆମେ ତାଙ୍କୁ ଜଣାଇଛୁ କି ଘର କିଏ ବି ପୁରେଇ ପାରିବେନି। ମେ ବି ଗ୍ରାଉଣ୍ଡ ଲେଭେଲରେ କିଏ ତ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଏମିତି ଭୁଲ ଇଏ ଦେଉଛନ୍ତି କି ନାଇଁ ଆପଣ ଘର ମିଳିପାରିବ, ସେଥିପାଇଁ ପୁନଃ ସେହି ଲୋକ ପୁନଃ ଆସୁଛନ୍ତି। ତ ତାଙ୍କର ତ ସମସ୍ୟା ସମାଧାନ ହେବାର ଏଇଠି ନାହିଁ, ନୂଆ ହେବ। ସେକେଣ୍ଡ ଥିଙ୍ଗ ଅଛି, ରେସନ କାର୍ଡ଼ ନୂଆ ପାଇଁ ବହୁତ ଲୋକ ଆସୁଛନ୍ତି। ତ ସେ ଭିତରେ ବି ଏମିତି ଅଛି କି ଲୋକ ଚାହୁଁଛନ୍ତି କି ନାଇଁ ଆମର ସ୍ପ୍ଲିଟ୍ କରନ୍ତୁ, ତ ସ୍ପ୍ଲିଟ୍ ଆମେ କରିପାରିବା ନାହିଁ, ଯେହେତୁ ରାସନ କାର୍ଡ଼ରେ ଗୋଟେ ଟାର୍ଗେଟ୍ ଅଛି ରାସନ କାର୍ଡ଼ और ସେ ପାଉଛନ୍ତି, ତ ପାଇଲା ପରେ ନାଇଁ ଆମକୁ ଅଲଗା ନୂଆ କରିଦିଅନ୍ତୁ, ତାହାର କିଛି ଇଏ ନାହିଁ। ଯେଉଁ ପାଉଛନ୍ତି ତାଙ୍କୁ ତ ସେ ଜାଗାରେ ହିଁ ପାଇବା କଥା, ନୂଆ କରିବା ପାଇଁ କହିଲେ ତ ସମସ୍ତ ଲୋକଙ୍କର ଇଏ ଅଛି। ଥର୍ଡ଼ ଥିଙ୍ଗ ଅଛି, ଆମେ ଦେଖିଲୁ କି ବହୁତ ସାରା ରେସନ କାର୍ଡ଼ ଏମିତି କରିଦେଇଛନ୍ତି କି ଫ୍ୟାମିଲିରେ ତିନି ଲୋକଙ୍କର ଏପଟେ, ଦୁଇ ଲୋକଙ୍କର ସେପଟେ କରିଛନ୍ତି, ଆଉ ତାପରେ କହୁଛନ୍ତି ନାଇଁ ଏବେ ଆମର ସେ ଫ୍ୟାମିଲି ମେମ୍ବର୍ସକୁ ଇଏ ରାସନ କାର୍ଡ଼ରେ ଆଣନ୍ତୁ, ଇଏ ରାସନ କାର୍ଡ଼ ବାଲା କହୁଛନ୍ତି ସେ ଫ୍ୟାମିଲି ମେମ୍ବରକୁ ସେ ରାସନ କାର୍ଡ଼ରେ ନିଅନ୍ତୁ। ତ ତାଙ୍କ ତାଙ୍କ ଭିତରେ ଫ୍ୟାମିଲିର ଡିସ୍ପ୍ୟୁଟ୍ରେ ସେଇଟା ଆମେ କରିପାରିବୁନି। ତ ଇଏ ମ୍ୟାକ୍ସିମମ୍ ଇଏ ଅଛି ଯେଉଁ ଆମର ବେସିକ୍ ଯେଉଁ ପ୍ରୋବ୍ଲେମ୍ସ ଅଛି, ରୋଡ଼ର ଅଛି, କନେକ୍ଟିଭିଟିର ଅଛି, କାହାର ଡିମାର୍କେସନର ଅଛି, କାହାର ସ୍କୁଲ୍ସର କଥା ଅଛି, ଅଙ୍ଗନବାଡ଼ିର କଥା ଅଛି, ସେଇଟା ସର୍ଟ ଆଉଟ୍ ହେଉଛି। ବଟ୍ ଇଏ ତିନିଟା ଯେଉଁ କଥା ଅଛି କି ଯେଉଁ ସର୍ଟ ଆଉଟ୍ ହେଇପାରିବ ନାହିଁ, ବଟ୍ ଲୋକ ମାନେ କିଏ ତାଙ୍କୁ ତ କିଏ ମିସଗାଇଡ଼ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ କି ନାଇଁ ଆପଣ ଯାଆନ୍ତୁ, ଆପଣ ଦେଇଦିଅନ୍ତୁ, ତାହେଲେ ହେଇଯିବ। ତ ସେଇ ଟାଇମ୍ରେ ଆଜି କିଛି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସକୁ ଆମେ ଡାକିଥିଲୁ ସ୍ପେଶାଲି ସେ ଜିନିଷ ଜଣାଇବା ପାଇଁ। ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ମିସଗାଇଡ଼ କରିଛନ୍ତି କି PMAY ଘର ପାଇବେ ଆପଣ ଯଦି ଗ୍ରିଭାନ୍ସରେ ଆସିବେ। ତ ଆମେ ତାଙ୍କୁ ଗୋଟେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛୁ କି ଏମିତି ମିସଗାଇଡ଼ କିଏ ବି କାହାକୁ କରିବେ ନାହିଁ।
ଟିକେ ଦେବେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜି ଯେଉଁ ଆରକ୍ଷୀ ଅଧିକାରୀଙ୍କୁ ଯେଉଁ ଦରଖାସ୍ତ ଦେଲେ, କ'ଣ ଥିଲା ସେଥିରେ ଆଉ କ'ଣ?
ମୁଁ ବାଲିଆପାଳରେ ଟ୍ରେଜେରୀ ପାଇଁ ପ୍ରଥମେ ଆଗେ ଦେଲି। ଦେଲା ପରେ ଜିଲ୍ଲାପାଳ ଏଡିଏମ୍ ଜେନେରାଲଙ୍କୁ କହିଲେ ଯେ ଆପଣ ଏଇଟା ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ, ଭୋଗରାଇରେ କ'ଣ ଅଛି ନା ଆମର ଇଏ ସବ୍ ଟ୍ରେଜେରୀ? ମୁଁ କହିଲି ଆଜ୍ଞା, ଭୋଗରାଇର ତହସିଲ ଅଫିସ୍ ପାଖରେ ଅଛି ସବ୍ ଟ୍ରେଜେରୀ। ନା ତାହେଲେ ତ ଅଛି, ତାହେଲେ ବାଲିଆପାଳ ହେବା ନିହାତି ଦରକାର। ତାପରେ ଏତିକି କହିକି ସେ ତାଙ୍କର ତାକୁ ଦେଇଦେଲେ, ଡିସ୍ପୋଜ୍ କରିଦେଲେ। ମୁଁ ମୋ ରସିଦଟା ରଖିଲି। ତାପରେ ମୁଁ ଦେଲି ଭତ୍ତା ପାଇଁ ଯେ ଜେନେରାଲି ଲୋକ ଭତ୍ତା ବୁଝିପାରୁନାହାନ୍ତି। ଜିଲ୍ଲାପାଳ ଯଦି ଲୋକ ଠିକ୍ ଭାବେ ଭତ୍ତା ପାଉଥାନ୍ତେ, ତାହେଲେ ଏଠି ଅଫିସରେ କାହିଁକି ତାଙ୍କ ପାଖରେ ଲମ୍ବା ଲାଇନ୍ ହେଉଛି? ଯେ ଏଟା କାହାକୁ ବୁଝେଇବାର ନାହିଁ, ଏଟା ନିଜର କମନ୍ ସେନ୍ସ। ତେଣୁ ଜିଲ୍ଲାପାଳ ହିସାବରେ ଦୂରଦୃଷ୍ଟିର ଅଭାବ ରହୁଛି ଦେଖାଯାଉଛି। କାହିଁକି ନା ସେ ଜାଣିଛନ୍ତି, ଦେଖୁଛନ୍ତି ଯେ ଇଏ ଆମର ବାଲିଆପାଳରେ ଭତ୍ତା ସେକ୍ସନରେ କାମ ଠିକ୍ ଭାବେ ହେଉନି। ଯେତେବେଳେ ଯେଉଁ ଡିପାର୍ଟମେଣ୍ଟରେ ଅଧିକ ଲୋକ ହେଉଛନ୍ତି, ତାମାନେ ସେ ଡିପାର୍ଟମେଣ୍ଟଟା ଦୁର୍ବଳ ଭାବେ କାମ କରୁଛି। କେମିତି ସବଳ ହେବ ସେଥିପାଇଁ ସେ ତତ୍ପର ହେବା କଥା। କିନ୍ତୁ ଗ୍ରିଭାନ୍ସ କରିକି ଏଇଟା କିଛି ପ୍ରହସନ। ଗତ ଥର ଦେଲି ଗ୍ରିଭାନ୍ସରେ ଯେ ଆଜ୍ଞା ମାଙ୍କଡ଼ ପାଇଁ, ନା ହଁ ଆମେ ଦେଖିବୁ। ଏଥର ପଚାରିଲା ବେଳକୁ କହିଲେ କ'ଣ ଆଜ୍ଞା ଆମେ କରିବୁ, ମାଙ୍କଡ଼କୁ ନେଇ କ'ଣ ଇଏ କରିବୁ? କାହା ପାଖରେ କହିବେ? ତାହେଲେ ଯଦି ଜିଲ୍ଲାପାଳଙ୍କ ପାଖରେ କଲା ପରେ ଯଦି ସେ ଜିନିଷଟା କାର୍ଯ୍ୟକାରୀ ନ କରିବେ ତଳସ୍ତର କର୍ମଚାରୀ ବା ବିଭାଗୀୟ କର୍ମଚାରୀ, ତାହେଲେ ଏସବୁ ପ୍ରହସନ ବନ୍ଦ କରିବା ଏକାନ୍ତ ଜରୁରୀ।
Bureau report, Odisha news 5।